ଖୁସି ଲାଗିଲା ନା ନାଇଁ?
ହଉ, ଖୁସି ମାନେ ଖୁସି ଲାଗିବନି।
Hi friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆମେ ଯାଉଛୁ, ଟିକେ ମାର୍କେଟ ଯାଉଛୁ, କାରଣ ଆଜି ବାପା ବୋଉଙ୍କର ହେଉଛି ଆନିଭର୍ସରୀ ଆଉ 27ତମ ଆନିଭର୍ସରୀ। ତାଙ୍କର କେବେ ବି ଆନିଭର୍ସରୀ ସେଲିବ୍ରେସନ୍ ହେଇନି ଆଜି ପର୍ଯ୍ୟନ୍ତ। କିନ୍ତୁ ଆମେ ତ ଆଜି ସେଲିବ୍ରେସନ୍ ମାନେ କ'ଣ ଗୋଟେ ଛୋଟ ମୋଟ ଟିକେ କରିବା, ଯିବା ଟିକେ କେକ୍ ଫେକ୍ ଆଣିକି କଟାକଟି କରିବା। ତ ଚାଲନ୍ତୁ ଯିବା, ମାର୍କେଟ ଯିବା। ଏଠି ଆମର ମ୍ୟାଡ଼ାମ୍ ଆମର ରେଡ଼ି ହେଇକିରି ବସିଗଲେଣି ମାର୍କେଟ ଯିବେ ବୋଲି। ଚାଲନ୍ତୁ ଯିବା ଆଉ ମାର୍କେଟରୁ କିଛି ଜିନିଷ କିଣାକିଣି କରି ନେଇକି ଆସିବା। ତ ଏବେ ଆମେ ମାର୍କେଟ ଆସିଲୁ ଆଉ ମାର୍କେଟ ଆସିଲା ପରେ ବାପା ବୋଉଙ୍କୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଗୋଟେ ଦିଆହେବ। ତ ସେଥିପାଇଁ ଆମେ ଗୋଟେ ଅର୍ଡ଼ର ଦେଇକି ଆସିଛୁ ଗୋଟେ ଜାଗାରେ, ଆଉ ସେଇଟା ଗୋଟେ ଫଟୋସପ୍ରେ ଦେଇକି ଆସିଛୁ। ଆପଣମାନଙ୍କୁ ଏତିକି କହିଦେଉଛି, କିନ୍ତୁ କ'ଣ ସେ ଗିଫ୍ଟଟା ସେଇଟା ଆପଣମାନେ ରୁମ୍କୁ ଗଲେ ସେଇଟା ଆପଣମାନେ ଦେଖିବେ। ତ ସେ କହିଲେ ଯେ ଗୋଟେ ଘଣ୍ଟା ଲାଗିବ ସେଇଟାକୁ ବନେଇବା ପାଇଁ। ତ ଘଣ୍ଟାଟା ଆମେ ଏଠି ଏବେ ୱେଟ୍ କରୁଛୁ, ଆଉ ଖାଲି ରହିଲା କେକ୍ ବଗେରା କିଣାକିଣି କରିକି ନେଇକି ଯିବା। ତ ଚାଲନ୍ତୁ ଦେଖିବା ବାପା ବୋଉଙ୍କୁ କ'ଣ ଗିଫ୍ଟ ଦିଆହେଉଛି ଆଉ କେକ୍ଟା କେମିତି ହେଉଛି। ତ ଚାଲନ୍ତୁ, ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଗିଫ୍ଟଟା କଲେକ୍ଟ କରିବା, ତାପରେ କେକ୍ ନେଇକି ଯିବା। ଏବେ ଟାଇମ୍ ପାଖାପାଖି 8:30 ହେଇଛି, ତ 9:30 ବେଳକୁ ଆମେ ଯିବା। ତ ଏଠି ଏବେ ଆମେ କେକ୍ ନେଉଛୁ ଆଉ କେକ୍ ଉପରେ ସବୁ ଲେଖା ହେଇଯାଇଛି, ତ ଆମର ଟ୍ୟାଗ୍ ନଥିଲା, ସେଥିପାଇଁ ସେ ଲେଖୁଛନ୍ତି।
क्या है, कैमरा है? मोबाइल का जैसा है।
ତ କେକ୍ ରେଡ଼ି ହେଇଗଲା, ଚାଲନ୍ତୁ। बस उसको क्या है, वो एनिवर्सरी का है ना, लगा दो ना,
दिखा भी।
मिला ना उसमें। हाँ, ठीक है, लगा दीजिए बस। और एक वो ये दे दीजिए। हाँ, ତ ଆମର କେକ୍ ଏବେ ରେଡ଼ି। ତ ଚାଲନ୍ତୁ ନେଇକି ଯିବା ଫଟାଫଟ, ଗିଫ୍ଟଟା ନେଇକି ଜଲ୍ଦି ଜଲ୍ଦି ଆମେ ଯିବା ଘରକୁ। ବାପା ବୋଉ ଜାଣିନାହାନ୍ତି ଏତେ ସବୁ ପାଲା ହେଉଛି ବୋଲି। ଚାଲନ୍ତୁ ଯିବା। ତ ଏବେ କେକ୍ ନେଇକି ଆସିଲୁ ଆଉ ଆମେ ୱେଟ୍ କରୁଛୁ, ଆହୁରି ରହିଲାଣି ଆହୁରି ଅଧଘଣ୍ଟା ପାଖାପାଖି ସେଠି ଯେଉଁ ଗିଫ୍ଟ ଆଇଟମ୍ ପାଖକୁ ଯିବା ପାଇଁ।
ଆକ୍ଚୁଆଲି ସେ ଜିନିଷ ଟିକେ ଆଗରୁ ସବୁ ମାନେ କରିବା କଥା।
ହଁ,
ତ ମାନେ ମୋର ହଠାତ୍ ସେ ଜିନିଷ ମାନେ ଆଇଡିଆ ଆସିଲା, ତ ହଠାତ୍ ଆସିକରି ଗଲା ବେଳକୁ ତ ତ ଆମେ ଭାବିଲୁ ସେଇଟା ହିଁ ବେଟର ହବ।
ହଠାତ୍ ଆସି କଲାବେଳକୁ ପୁଣି ୱେଟ୍ ଟିକେ କରିବାକୁ ପଡ଼ିବ।
ତ ସେଥିପାଇଁ ହଠାତ୍ ହଠାତ୍ ସବୁ ଡିସିଜନ ନେଇ ହଠାତ୍, ଆଉ ଯାହା ହଉ ବି ସେ ଏତେ ଜଲ୍ଦି କରିକିରି ଦବ, ସେଇଟା ବଡ କଥା।
ହଁ, ତ ଚାଲନ୍ତୁ, ଯାହା ବି ହଉ ଟାଇମ୍ ଟିକେ ଲାଗୁ କିନ୍ତୁ ଭଲ ଜିନିଷ ହଉ। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଘଣ୍ଟାଏ ଲାଗୁ ବରଂ, କିନ୍ତୁ ଟିକେ ଯାହା ବି ହେଲେ ଜିନିଷଟା ଭଲ ହେବା ଦରକାର। ଗିଫ୍ଟଟା ସରପ୍ରାଇଜ୍ ଗିଫ୍ଟଟା ଦେଖିଲା ଭଳିଆ ହେବା ଦରକାର, ଭଲ ଲାଗିବା ଦରକାର। ସେମିତି କିଛି ବଡ଼ ନାହିଁ, କିନ୍ତୁ ଯେତିକି ଅଛି ଭଲ ଲାଗିବ ମୁଁ ଭାବୁଛି। ତ ଚାଲନ୍ତୁ ଆଉ ଟିକେ ପରେ ଯିବା ସେଠିକି, ଗିଫ୍ଟ ନେଇକି ଘରକୁ ଯିବା। ଆଉ ତ ଏବେ ଆମର ଗିଫ୍ଟ କିଣା ସରିଲା ଆଉ ଏବେ ନେଇକି ଯାଉଛୁ ଘରକୁ। ଆଉ ତା ଉପରେ ଲେଖା ହେଇଛି ଏଠି Lui Om love express, Lui Om love express ତରଫରୁ ବାପା ବୋଉଙ୍କୁ ଗିଫ୍ଟ। ଆଉ କ'ଣ ଲେଖିଥାନ୍ତୁ ଯେ, ଆଉ କ'ଣ ଓମ୍ ଲୁଇ ଲେଖିଥାନ୍ତୁ? ଯଦି ଲେଖିଥିଲେ ମୁଁ କହିଲି ଲେଖିଦେବା ଆଉ ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍ ଚାରିଆଡ଼କୁ ପାଇବ। ଆଉ ହଁ, ଆମ ସବୁ ସବସ୍କ୍ରାଇବର୍ସ ଭିଉଅର୍ସ, ହଁ, ସମସ୍ତ ଆପଣମାନଙ୍କ ତରଫରୁ ଆମ ତରଫରୁ ଗିଫ୍ଟ ହେଉଛି ବାପା ବୋଉଙ୍କୁ।
ଆମ ସବୁ ସବସ୍କ୍ରାଇବର, ସବୁ ଭିଉଅର, ସମସ୍ତଙ୍କ ତରଫରୁ ଗିଫ୍ଟ ଆଉ।
ଆଉ ଏବେ ନେଇକି ଆସିଲୁ ଆଉ ଘରେ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ କହୁଥିଲୁ, ଲୁଇ କହୁଥିଲେ ଯେ ବେଲୁନ ଫେଲୁନ ଲଗେଇବା ପାଇଁ। ବୋଉ କହିଲା ସେଟା ଜମା ଲଗେଇବା ଲାଜ ଲାଗିବ, ସେଟା ବେଲୁନ ଫେଲୁନ ସବୁ ଥୁଆ ହେଇଛି, ହେଲେ କିଛି ଲଗେଇଲୁନୁ। ତ ସେ କିଛି ଲଗେଇବାନି, ଖାଲି ନର୍ମାଲ ସିମ୍ପଲ୍ ସେ କେକ୍ଟା କଟା ହବ ଆଉ ବାପା ବୋଉଙ୍କୁ ତାଙ୍କ ଗିଫ୍ଟ ଦେବା ଆମ ତରଫରୁ, ଆପଣମାନଙ୍କ ତରଫରୁ। ତ ଚାଲନ୍ତୁ କେକ୍ କଟାକଟି ଆରମ୍ଭ କରିବା। ମ୍ୟାଡ଼ାମ୍ ଏଠି ଟି ପଏଟାକୁ ଖାଲି କରୁଛନ୍ତି, ସଜାସଜି କରୁଛନ୍ତି, ତା ଉପରେ ଏବେ ସବୁ କେକ୍ ଫେକ୍ ଥୁଆ ହବ ବୋଲି। ତ ଚାଲନ୍ତୁ କେକ୍ କଟିଂ କରିବା। ଏଠି ଏବେ ଆମର କେକ୍ ରେଡ଼ି ଆଉ ତ ଗିଫ୍ଟ ବି ରେଡ଼ି ଆଉ ବାପା ବୋଉ ବି ରେଡ଼ି।
ସେ ଟାଉନଟାକୁ ମୁଣ୍ଡ
ଆସ କାଟ ତମ କେକ୍। ଆଜି ଗୋଟେ ମାନେ ବହୁତ ଦିନ ପରେ, ମ୍ୟାରେଜ ପରେ ବୋଧେ ଫାର୍ଷ୍ଟ ଟାଇମ୍ ଆଜି ସେଲିବ୍ରେସନ୍ ତାଙ୍କର। ଏଇଟା ହେଉଛି ଆମର କେକ୍।
ଆମେ ସେଲିବ୍ରେସନ କରିପାରିନଥିଲୁ ଆମ ଜୀବନରେ,
କେକ୍ଟା କେମିତି ଲାଗେ? ହଁ,
ତମେ ସେଲିବ୍ରେସନ କଲ ଆମର ପୁଣି।
ଆଗରୁ ତ ସେଲିବ୍ରେସନ୍ କିଛି ନଥିଲା, ଏବେ ସବୁ ଧୀରେ ଧୀରେ ହେଲାଣି ସବୁ ସେଲିବ୍ରେସନ୍। ଆଉ କ'ଣ, ଏବେ ସମସ୍ତେ କରୁଛନ୍ତି ବୋଲି କରିବା କଥା। ଆଉ ଅଛ ତ ଏଇଠି ଗୋଟେ କରିଦେବା। ଆଉ
ବାହାଘର 27 ବର୍ଷ ହେଲା, 27।
27ତମ ସେଲିବ୍ରେସନ୍ ହବା କଥା, କିନ୍ତୁ ଏଇଟା ଫାଷ୍ଟ ସେଲିବ୍ରେସନ୍।
27 ତମ।
ଆଉ
ହଁ, 27 ବର୍ଷକୁ 27।
ବାସ୍ ବାସ୍, କେକ୍ଟା ରେଡ଼ି।
କେକ୍ଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା ହାପି ଆନିଭର୍ସରୀ। ସେଇଟାକୁ ତାକୁ ଟ୍ୟାଗ୍ଟା ପଛରେ ମିଳିଲା, ସେଥିପାଇଁ ସେ ଆଗ ଲେଖି ଦେଇଥିଲା। ତାପରେ ଏଇଟା ହାପି ଆନିଭର୍ସରୀ ବାପା ବୋଉ ଲେଖିଛି। ଦେଖିଲେ ଆପଣ କେକ୍ଟା କେମିତି ଲାଗିଲା ନିହାତି ଭାବରେ କହିବେ।
ଯାହା କରୁଛ କର।
ଏଇଟା ଘର କେକ୍ କଟା ଆରମ୍ଭ ହବ ଏବେ।
ତେମେ କଟୁନ।
ଏଁ, ତମେ କାଟ, ଆଜି ତମର ଆନିଭର୍ସରୀ, ଆମେ କ'ଣ କାଟିବୁ?
ନା ନା, ତମେ କାଟିବ ନା ଆଉ।
ଇଏ କର ସେଟାକୁ।
ଏଟାକୁ ଲଗେଇବି ତ।
ହଁ, ସେଟାକୁ ସବୁ ମାଚିସ୍ ଲଗାଅ।
ଛୁରୀ ଆଇଛି।
ହଁ, ଛୁରୀ ଫୁରୀ ସବୁ ତା ଦେହରେ ଅଛି। ଲଗା, ହଁ, ଲଗାଉନ, ମାଚିସ୍ ଲଗା।
ଲଗେଇବି।
ବାସ୍, ପରଫେକ୍ଟ। ସେଠି କ'ଣ ଲଗାଉଛୁ? ଉପରେ ଲଗାଉନ। ହଁ, ବାସ୍।
କାଟୁନ।
କାଟ, କେକ୍ କାଟ। ଦି ଜଣ, ଦି ଜଣ ଧର, ଦି ଜଣ।
ଦି ଜଣ।
ହଁ, ଦି ଜଣ ହାତ ଧରିକି।
Happy anniversary.
Anniversary, happy 27ତମ ଆନିଭର୍ସରୀ। ହଁ, ବାସ୍, ଖଣ୍ଡେ ଖୁଆଇ ଦିଅ।
ହଁ, ମୁଁ ଇଏ କରିଦେ, ଉଠେଇଦେବି ନବୁ।
ହଁ,
ବାସ୍। ହଁ, ତମେ ଖଣ୍ଡେ, ତୁ ଖଣ୍ଡେ ଖୁଆଇ ଦେ ବାପାଙ୍କୁ। ବାସ୍, ପରଫେକ୍ଟ।
ହେଇଗଲା।
ହେଇଗଲା। ହଁ।
ହଁ।
ହୁଁ, ଖାଇଦିଅ,
ମତେ ଦିଅ।
ହଁ।
ଖା। ହୁଁ,
ହଁ।
ବାପଲୋ।
ହଁ।
ହୁଁ, ହେଲା।
ହଁ, ବାସ୍ ବାସ୍, ପରଫେକ୍ଟ। ତ ଏବେ ବାପା ବୋଉଙ୍କ ଗିଫ୍ଟଟା ଲୁଇ ଦେବେ ଆମ ତରଫରୁ ଆଉ ଆପଣମାନଙ୍କ ତରଫରୁ ବାପା ବୋଉଙ୍କୁ। ଦଉନ, ଆଗ ଦେଇଦିଅ।
ଆମେ ଧରି ପକାଅ।
ଆଗ ଦେଇଦିଅ, ଆଗ ଦେଇଦିଅ ଗିଫ୍ଟଟା।
ଏଠି ଖୋଲୁଛି ଆଉ।
ହଁ, ଏଇଟାକୁ ଖୋଲିଦିଅ ଗିଫ୍ଟଟା, ଦେଖେଇ ଦିଅ ବାପା ବୋଉଙ୍କ ପାଇଁ କ'ଣ ଗୋଟେ। ଆକ୍ଚୁଆଲି ୟା ପାଇଁ କିଛି ସେମିତି ପ୍ଲାନିଂ ନଥିଲା ନା, ତ ଯାହା ଯେମିତି ତରବରିଆରେ।
ହଁ, ସେଥିପାଇଁ ତ ଲେଟ୍ ହେଲା, ଆମେ ଘଣ୍ଟେ ଦେଢ ଘଣ୍ଟା ୱେଟ୍ କରିବା ପାଇଁ ପଡିଲା।
ହଁ, ନହେଲେ ଆଗରୁ ପ୍ଲାନିଂ କରିଥିଲା, ଆଉ ଗୋଟେ କ'ଣ ଅଲଗା ପ୍ଲାନ୍ କରିକି କ'ଣ ଗୋଟେ କରିଥାନ୍ତେ।
ହଁ, ନା ଖୁସି ଲାଗିଲା ନା ନାଇଁ?
ହଁ, ଖୁସି ମାନେ ଖୁସି ଲାଗିବନି? ପିଲା ପାଳନ କରନ୍ତି ଆମ ଆନିଭର୍ସରୀ ଆଉ
ହଁ, ଆନିଭର୍ସରୀ 27 ବର୍ଷ ପରେ, ମାନେ ଆମେ ଯାହା ପାଳନ କରିନଥିଲୁ ଆମ ପିଲା କରୁଛନ୍ତି, ଆଉ ପୁଣି ଆଉ ଖୁସି ନ।
କରୁଛନ୍ତି ପୁଣି ଆଉ ଖୁସି ଲାଗୁନା? ଆଠୁ ପୁଣି ଖୁସି କଣ ଭଲ ଜିନିଷ ଅଛି?
ଆଉ ଗିଫ୍ଟଟା ଆପଣମାନେ ବି ଦେଖନ୍ତୁ, ବାପା ବୋଉ ବି ଦେଖିବେ।
ଆରେ ହେଇ ନେଇକିରି।
ଏଇଟା ହେଉଛି ଗିଫ୍ଟ। ଏଇଟା ଆମେ ଯେଉଁ ଯାଇଥିଲୁ ତାଜ, ହଁ, ବମ୍ବେର ଗୋଟେ ମେମୋରି ଆଉ
ଗୋଟେ ବମ୍ବେର ଗୋଟେ ମେମୋରିଜ ଆଉ।
ହୁଁ,
ଗୋଟେ ନେଇକି ଯିବ ଯେ ହଁ, ଆମେ ବୁଲାବୁଲି କରିଥିଲେ। ଏଇଟା ଗୋଟେ ଫଟୋଟେ। ଏଇଟା ଆମେ ଏମିତି ବାଇଣ୍ଡିଂ କରିକି ଯାହା ଯେମିତି ତରବରିଆରେ ଯାହା ନେଇକି ଆସିଲୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆମେ ଯେଉଁ ଯାଇଥିଲୁ ଲାଷ୍ଟ ଟାଇମ୍ ଏଲିଫାଣ୍ଟା ବୁଲିବା ପାଇଁ, ସେଠି ଏ ଦୁଇଟା ଫଟୋ ଉଠିଥିଲା।
ଗୋଟେ ଗେଟୱେ ଅଫ ଇଣ୍ଡିଆ, ଗୋଟେ ତାଜ ହୋଟେଲ।
ହଁ, ଗୋଟେ ଗେଟ୍ ଅଫ୍ ଇଣ୍ଡିଆ, ଗୋଟେ ତାଜ। ଆଉ ଭଲ ଲାଗିଲା।
ବଢିଆ ଭଲ ଲାଗିଲା।
ବଢିଆ।
ଏଁ, ଏଇଟା ରଖିବ ଗୋଟେ ଡାଇନିଂରେ। ଆଉ
ହଁ,
ହଁ, ଏଇଟା ଦରକାର ଥିଲା।
ବଢ଼ିଆ ହେଇଛି। ହଁ, ଗୋଟେ
ତାର ଇଚ୍ଛା ଥିଲା ଯେ।
ଗୋଟେ ମନେ ରହିବ ଆଉ।
ହଁ, ଏଇଟା ଯେତେବେଳେ ଦେଖିବ ଯେ ହଁ, ମୁଁ ବମ୍ବେ ଯାଇଥିଲି।
ମାନେ ଇଏ ଦିଟା ଯାକ ପିକ୍ଚର ହଉଛି ମାନେ ବମ୍ବେର ମେନ୍ ମେନ୍
ହୁଁ
ହଁ, ବାସ୍
ଜାଗାର।
ହୁଁ
ହଁ, ଏ ବମ୍ବେର ତ ପ୍ରତୀକ କହିଲେ ଚଳେ।
ବାସ୍। ହଁ, ଠିକ ଅଛି,
ଆଉ
ଚଳିବ।
ଠିକ ଅଛି, ଠିକ ଅଛି।
ଗେଟ୍ ଅଫ୍ ଇଣ୍ଡିଆ ଆଉ ତାଜ ହୋଟେଲ ହେଉଛି ବମ୍ବେର ପ୍ରତୀକ। ମାନେ ଏଇଟା ଆସିଛ ମାନେ ଏଇଟା ଯଦି ନ ବୁଲିଛ ତାହେଲେ ବମ୍ବେ ବୁଲିନ। ତ ଗୋଟେ ମେମୋରି ରହିବ ଆଉ।
ଠିକ ଠାକ। ସେ କହୁନଥିଲା କି ଯେ
ହଁ, ମେମୋରି ରଖିବ ମାନେ
ହଁ।
ଗୋଟେ ଦବ ଗୋଟେ ଫଟୋ।
ମୋ ମନର ଗୋଟେ ଜିନିଷ ନଥିଲା କି? ଏ ମୋ ମନର ଜିନିଷ ତ ମୋ ପୁଅ ଜାଣିଲା, ମୋ ବୋହୂ ଜାଣିଲା, ଆଉ ପୁଣି କଣ ଅଧିକା କଣ?
ତ ବାପା ବୋଉଙ୍କୁ ବହୁତ ବଢ଼ିଆ ଲାଗିଲା ଗିଫ୍ଟଟା, ଆଉ କେକ୍ଟା ବି ଯାହା ଯେମିତି ହେଇକିରି କଟା ହେଲା। ଗୋଟେ ଥିଲା ଗୋଟେ, ଆମେ ଗୋଟେ ଆଗରୁ ଗୋଟେ ଭାବିଥିଲୁ ଯେ ବାପା ବୋଉ ଆସିଲେ ଯଦି ଆନିଭର୍ସରୀ ପଡ଼ିଲା ସେ ଆସିବା ଭିତରେ, ତାହେଲେ ଆମେ ଗୋଟେ କେକ୍ କଟାକଟି କରିବା।
ବଢିଆ ଲାଗିଲା, ବଢିଆ ଲାଗୁଛି,
ତ ସେଇଟା ଆଜି ସକ୍ସେସ୍ ହେଇଗଲା ଆଉ ବଢ଼ିଆ ସେ ସବୁ କେକ୍ କଟାକଟି ହେଲା। ଆଉ ଗିଫ୍ଟଟା ବହୁତ ବଢ଼ିଆ ଲାଗୁଛି ମୋ ବୋଉକୁ।
ଭଲ ଲାଗିଲା।
ହଁ, ବଢ଼ିଆ ଲାଗୁଛି ଟି।
ବଢିଆ ଲାଗୁଛି।
I love you so much.
ମୋ Jagannath ତ ମୋର ସବୁ ଆଶା ଭରସା ପୂରଣ କରିବ। ଆଉ
ଏ ବୋଉ ଇମୋସନାଲ।
ମୁଁ ଜନ୍ମ କରିଛି ତ ମୋ ଜଗାକୁ, ମୋ ଜଗା ସବୁ ମୋ ଆଶା ଭରସା ପୂରଣ କରିବ। ଆଉ କେବେ ବି ମୋର ଆଲବମ ବାହାଘର ବେଳର ଫଟୋ ଥିଲା, ଆଉ ଏମିତି ବାଇଣ୍ଡିଙ୍ଗ କରି ମୁଁ ଫଟୋ ରଖିନଥିଲି।
ହଁ,
ସିଏ ମୋର ଗୋଟେ ଆଶା ଥିଲା, ମୋ ପୁଅ ସେ ଆଶା ମୋର ପୂରଣ କରିଦେଲା। ଆଉ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଏ ଗୋଟେ ରହିବ ମାନେ
ଘରେ ଗୋଟେ ରହିବ, ଭଲ ଲାଗିବ। ଆଉ ନଥିଲା ଜମା ଏମିତି।
ନଥିଲା ଜମା। ଆଉ ଏଇଟା ଗୋଟେ ବମ୍ବେରେ ଗୋଟେ ମେମୋରି ଆଉ ମାନେ ଗୋଟେ ରହିବ ଗୋଟେ।
ହୁଁ, ଆମେ ବମ୍ବେ ଯାଇଥିଲୁ।
ହଁ, ଗୋଟେ ଫଟୋ ଆମେ ଉଠେଇଥିଲୁ। ମୁଁ ସେଇଥିପାଇଁ କହିଲା, ମୁଁ କହିଲି ତାଙ୍କର ଗୋଟେ ଫଟୋ ରଖିଦେ, ଆମର ଗୋଟେ ଫଟୋ ରଖିଦେ, ମାନେ ଚାରି ଜଣଙ୍କର ଗୋଟେ।
ବାସ୍। ହଁ
ତ ସିଏ ଭଲ ଲାଗିବ ଯେ ହଁ ଗୋଟେ ଆମେ ଯାଇଥିଲେ ବୁଲାବୁଲି କରିଥିଲେ।
ହଁ,
ବମ୍ବେ ଯାଇଥିଲୁ, ବୁଲିଥିଲୁ, ଆଇଲା ବେଳକୁ।
ହଁ, ଯେତେବେଳେ ଦେଖିବ ମନେ ପଡ଼ିବ, ଦେଖିବ ମାନେ ମନେ ପଡ଼ିବ ଯେ ହଁ ଆମେ ଯାଇଥିଲୁ ବୁଲାବୁଲି କରିକି ଆସିଥିଲୁ।
ଯେତେବେଳେ ଦେଖିବ ମାନେ
ଏଠି ବାପା ଏବେ ଆମର ଚିକେନ ପକୋଡ଼ା ପୁରା ଛଣା ଚାଲିଛି। ଏଠି ଅଲରେଡ଼ି ଏତକ ଛଣା ହେଇକିରି ରଖା ହେଇଗଲାଣି। ଆଉ ଦିନରୁ ଯେଉଁ ଚିକେନ ଥିଲା ସିଏ ବି ଟିକେ ସବୁ ଅଛି। ଆଉ ସବୁ ଆଜି ପୁରା ମିଶେଇ ମାଶେଇ ଖିଆ ହବ। ଆଉ ବାପା, ଏଇଟା ଲାଷ୍ଟ ବାହାରି ନା?
ହଁ, ଲାଷ୍ଟ ବାରି।
ହଁ।
ଲାଷ୍ଟ ବାରି ତାକୁ ଗରମ କରିଦବା।
ହଁ।
ଆଉ ପରଟା ଦିଟା ଛାଣିଦବା ଆଉ ହେଲା।
ହଁ, ଏଇ ତେଲରେ ପରଟା ଛାଣିଦେବା।
ହଁ, ଛାଣିଦବା, ଅଳ୍ପ ଛାଣିକି କାଢିଦବା ଆଉ କଣ।
ହଁ, ଆଉ ବୋଉ ଏଠି ବସି ପରଟା କରୁଛନ୍ତି।
ଆମେ ତ ଖାଇବା ଆଉ
ଆଉ ଜଲ୍ଦି ଜଲ୍ଦି କରିଦେଲେ 11ଟା ବି ବାଜିଲାଣି, ଖାଇବା ଆଉ।
ଖାଇଦବା। ମୁଁ ସେଥିପାଇଁ ପକେଇଦେଲି ଟିକେ ଅଧିକା ଅଧିକା,
ହଁ।
ତେଲ ବି ଅଧିକ ଅଛି।
ହଁ, ଏ ତେଲ ପୁଣି ବଳିବ।
ଆଉ ଚିକେନ ତେଲ ହେଇଗଲା ଇଏ, ଆଉ ରଖିଦବା, ପୁଣି କେତେବେଳେ ଦେଖିବା।
ହଁ।
ଆଉ
ହଁ।
ଆମେ ଯିବା ପୂର୍ବରୁ ଗୋଟେ ପୁଣି ଛାଣି ଖାଇଦବା ପକୋଡ଼ା ଆଉ।
ବୋଉ, ଆଜି କୋଉ ପରଟା ହଉଛି?
ଆଜି ଏମିତି ଘର ପ୍ଲେନ୍ ପରଟା,
ହଁ, ଗୋ ପରଟା।
ପ୍ଲେନ୍ ପରଟା।
କାଲି କଣ ମୋଗଲ ପରଟା, ଲଛା ପରଟା?
ନା, ଆଉ ଏତେ ମୋଗଲ ପରଟା।
ଆଜି ପରଟା ଡାଇରେକ୍ଟ ଛଣା ହବ।
ହଁ, ଇଏ ଯାହା ବି ହଉଛି ସବୁ
ଛୋଟିଆ ଛୋଟିଆ କର, ଛୋଟିଆ ଛୋଟିଆ କର।
ହଁ, ଛୋଟିଆ ଛୋଟିଆ କର,
ଡାଇରେକ୍ଟ ସବୁ ଛଣା ହେଇଯିବ।
ହଁ, ଛୋଟିଆ ଛୋଟିଆ କର।
ଛୋଟିଆ ଛୋଟିଆ ପରଟା କର, ତାକୁ ଛାଣିଦବ ଡାଇରେକ୍ଟ କଡ଼େଇରେ, ଟେଷ୍ଟି ଲାଗିବ ସେ ପୁରୀ ଭଳିଆ।
ହଁ। ଆଉ ଇଏ ଏଠି ବସିକିରି ଟିଭି ଦେଖୁଛନ୍ତି। ଆଉ ଆଙ୍କର ଆଉ କଣ ଅଛି? ହଁ ହଁ ହଁ।
ତ ଏବେ ଆମର ଚିକେନ ପକୋଡ଼ାଟା ଆସିଯାଇଛି ପୁରା ଗରମା ଗରମ, ପୁରା ଦେଖନ୍ତୁ ପୁରା କ୍ରିସ୍ପି।
ଆଉ ପୁରା ଚିକେନ ପକୋଡ଼ାରେ ପରଟା।
ଆଉ ତା ସାଙ୍ଗେ ଟିକେ ପିଆଜ। ଆଉ ଏଇଠି ଦେଖନ୍ତୁ ପରଟାଟା ପୁରା ରେଡ଼ି।
ପକୋଡ଼ା ତେଲରେ ହେଇଛି।
ପରଟା ଆଜି ପୁରା ଛଣା ହେଇଛି ପୁରା ଆଜି।
ସେ ବା ପକୋଡ଼ା ତେଲରେ ଛଣା ହେଇଛି ପରଟା।
ହଁ, ପକୋଡ଼ା ତେଲଟା ୱେଷ୍ଟ ହବନି। ହଁ, ଟିକେ ଅଛି।
ଓ, ଭଲ ଲାଗିବ।
ହଁ, ଭଲ ଲାଗିବ, ସବୁଥିରେ ଚିକେନ ଫ୍ଲେଭର, କୋଉ ଜିନିଷ ୱେଷ୍ଟ ନାହିଁ। ଟିକେ ଲେମ୍ବୁ ଟିକେ ଚୁପୁଡ଼ି ଦେଇକି ବଢ଼ିଆ ସେ। ଏ ଚାଟ୍ ଇଏ ଟିକେ ଆଣୁନ, ବିଟ ଲୁଣ। ବାସ୍, ଚାଲ ଖାଇବା। ପୁରା ସୁପର ଲାଗୁଛି ବା, ଅଲଗା ପ୍ରକାର ଟେଷ୍ଟ।
ବାପା, ସେଠୁ ପକୋଡ଼ା ନେ। ଘର ଜିନିଷ।
ଖାଉନୁ।
ହୁଁ।
ହୁଁ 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 ପ୍ରେମ। ବହୁତ ଦିନ ପରେ ଆଜି ମତେ ଖୁଆଇଦେଲେ।
ମିଛଟା।
ବହୁତ ଦିନ ପରେ ନୁହଁ, ଆଗରୁ ମତେ ଜମା ଖୁଆଇଦେନି। ବହୁତ ଦିନ ହେଲାଣି, ବାପା ବୋଉ ଆସିଲା ଦିନ ତ ଜମା ଖୁଆଇଦେନି ନା।
ଏତେ ଅଧିକ ଭଲ ନା। ହଁ।
ବୋଉ କାଟିକି
ଅଛି ନା କଣ କେମିତି?
ପୁରା ବୋବାଲ। ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲା। ଆଉ ଆଜିର ଆନିଭର୍ସରୀ ଯେଉଁ ବାପା ବୋଉଙ୍କର ସେଲିବ୍ରେସନ୍ ହେଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଯେଉଁ ଗିଫ୍ଟଟା ଦିଆହେଇଥିଲା ବାପା ବୋଉଙ୍କୁ, ସେଇଟା କେମିତି ଲାଗିଲା ସେଇଟା ବି କମେଣ୍ଟ କରିକି ଜଣେଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତିକା ନୂଆ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।